शङ्खचक्र गदाहस्ते महालक्ष्मि नमोऽस्तु ते।
ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ସେଷପାଳି ମାଣବସା ଗୁରୁବାର ଆଉ ଭୋରୁ ଉଠିକି ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଉଛି। ଆଉ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି ମୋ ମମି କେମିତି କ'ଣ ପୂଜା କଲା। ମୁଁ ତ ମାଣ ବସେଇନି, ଆଉ ଅସୁବିଧା ସକାଶେ ମୁଁ ମୋ ଶାଶୁଘରକୁ ବି ଯାଇପାରିଲିନି। ଆଉ ମୋ ମମି କେମିତି କ'ଣ ମାଣ ବସେଇଲା, କେମିତି କ'ଣ ପିଠା ହେଲା, ଆପଣମାନେ ଦେଖିବେ। ମମି ମାଣ ବସେଇ ସାରିଲାଣି ଆଉ ମୁଁ ତ ଚିତା ପକେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଆଉ ମମି ଦେଖନ୍ତୁ କେମିତି ମାଣ ବସେଇଛି ଆଉ ଆମର କ'ଣ କ'ଣ ପିଠାପଣା ହେଲା ଦେଖିବେ। କେତେ ସୁନ୍ଦର ଚିତା ପକେଇଥିଲି, କିନ୍ତୁ ଏପଟ ସେପଟ ହେବା ଭିତରେ ଟିକେ ଟିକେ ଲିଭିଗଲାଣି। ଏଠି ଦେଖନ୍ତୁ, ଆମର ଏଇଠି ମାଣ ବସିଛି ଆଉ ଏମିତି ମାଣ ବସା ହୁଏ। ଆଖୁ ଗଜ ଥୁଆ ହେଇଛି, ମୂଳା, କେତେ କ'ଣ ଜିନିଷ ସାମଗ୍ରୀ ସବୁ ଦରକାର ମାଆଙ୍କୁ ବସେଇବା ପାଇଁକି। ବହୁତ ଜିନିଷ ଦରକାର, ବହୁତ ନିଷ୍ଠାର ସହିତ ସବୁ କାମ କରିବା ପାଇଁକି ପଡ଼େ। ଆଉ ମା ଆପଣଙ୍କୁ ଦେଖେଇଦେଲି ଆମର କେମିତି କ'ଣ ଯେଉଁ ମମି ମାଣ ବସେଇଛି, ଦେଖେଇଲି ଆପଣମାନଙ୍କୁ। ଆଉ ଏବେ ମମି ପ୍ରିପାରେସନ୍ କରୁଛି ସବୁ ପିଠାର। ସକାଳେ ଆମର ନା ଛେନା, କଦଳୀ, ଗୁଡ଼ ଏଇଆକୁ ଭୋଗ ହୁଏ। ତାପରେ ଦ୍ୱିପହରେ ପିଠାପଣା ଭୋଗ ହୁଏ। ଆଉ ବାହାରେ ବି ମୁଁ ଟିକେ ଚିତା ପକେଇଥିଲି, ଚଉରାରେ ବି ଟିକେ ଚିତା ପକେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆହୁରି କେତେ କ'ଣ ପିଠାପଣା ହେବ, ମଣ୍ଡା ପିଠା ହେବ, ବରା ହେବ, ତରଣ ହେବ, ଆହୁରି କେତେ କ'ଣ, ଇତୁର୍ଚି ପିଠା ଗୋଟେ, ସିଏ ଗୋଟେ ପିଠା ହେବ, ଚକୁଳି ହେବ, ଚିତଉ ହେବ, ଏମିତି ସବୁ ହେବ। ଆଉ ଏଇ ଜାଗାଟା ନା ଖଦଡ଼ିଆ ଅଛି, ତ ହାତରେ ଟିକେ ଭଲରେ ଚିତା ପକେଇ ହେଲାନି, ନଖ ଗୁଡ଼ାକ ଘୋରି ହେଇଯାଉଥିଲା, ସେଥିପାଇଁ ମୁଁ ଏମିତି ପକେଇ ଦେଇଛି। ଆଉ ଏଠି ସମସ୍ତେ ନିଆଁ ପିଉଛନ୍ତି, କାରଣ ମାଣବସା ଦିନଠୁ ସକାଳୁ ସକାଳୁ ଶୀତ ଭାରି ଜୋରରେ ଲାଗୁଛି, ମାନେ ପ୍ରବଳ ଶୀତ। ଆଉ ଏମିତି ସେଇଥିପାଇଁ ଟିକେ ଟିକେ ଏଗୁଡ଼ା ପ୍ଲାଷ୍ଟର ହେଇନି, ସେଇଥିପାଇଁ ହାତ ଘୋରି ହେଇଯାଉଛି ପକେଇଲା ବେଳକୁ। ଆଉ ଅଳ୍ପ ଅଳ୍ପ ସେମିତି ସେଇଥିପାଇଁ ପକେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଭାଉଜ ଘର। ତାଙ୍କର କେମିତି କ'ଣ ଭାଉଜମାନେ ସବୁ ଚିତା ପକେଇଛନ୍ତି ଦେଖେଇ ଦେଉଛି। ଆଉ ଭାଉଜ ଘର ବି ମାଣ ବସେଇଛନ୍ତି, ଠାକୁରଙ୍କୁ ଦେଖେଇଦେବି। ଆଉ କେତେ ସୁନ୍ଦର ଚିତା ପୁରା ତାଙ୍କର, ପୁରା ଲମ୍ବା ଘର, ଲମ୍ବା ଘରରେ ମାନେ ପୁରା ଚିତା ପକେଇ ପୁରା ଫୁଲ୍ କରିଦେଇଛନ୍ତି। ଭାଉଜ ବଇଛନ୍ତି ଆଉ ରିମା ଭାଉଜ ଏଠି ସଜବାଜ ହେଉଛନ୍ତି। ଅଳତା, ନେଲପାଲିସି ପୁରା ସବୁ ରେଡ଼ି। ଆଉ ସେପଟେ ସବୁ କାମ ଚାଲିଛି ନା ଭାଉଜ? ପିଠା ପଣା ଏଇନା ସବୁ ଷ୍ଟାର୍ଟ ହବ ଆଉ।
ହେଲାଣି।
ହେଲାଣି ଟି?
ହେଲାଣି, ମଝି ଯାହା କରୁଛନ୍ତି।
ହଁ, ଏମାନେ ଟିକେ କାମ କରୁଛନ୍ତି, ଫେର ଟିକେ ରେଷ୍ଟ, ଫେଣେ କାମ, ଫେର ରେଷ୍ଟ, ଏମିତି ଆଉ ଚାଲିଛି। ଆଉ ହଉ, ପିଠା କରାହଉଛି। ବଡ଼ କଣ ହେଇଛି? ଜନ୍ତା ହେଲା?
ଜନ୍ତା ହଉଛି ଆଉ।
ହୁଁ, ସୁଜି କଣ ଯୋଉ ମଣ୍ଡା ପିଠା ହବ ବୋଲିକି ଜନ୍ତା ହେଇଛି?
ମଣ୍ଡା ପିଠା ହବ ବୋଲି।
ଏ ଦେଖ, ଆମର ଗ୍ୟାସ ପୂଜା ହେଇଛି, ବଢିଆ। କିଏ କରିଛି ଚିତା?
ସାନ କରିଛି।
ଏ
କିଏ କରିଛି? ସାନ।
ଆଉ ଗ୍ୟାସରେ ବି ଚିତା ପଡିଛି, ଜନ୍ତି ସାରିଲେଣି ଭାଉଜ, ପିଠା ହବ। ଆଉ ଦେଖ ତମ ମୁହଁଟା। ବଡ, ତମେ ଟିକେ ଅନେଇଲା। ହଁ।
ମୁଁ
ମମି ଗୁଡ଼ରେ ସୁଜି ଜନ୍ତିଛି, ଆମର ହବ ମଣ୍ଡା ପିଠା। ମମି ତ ଜନ୍ତି ଦେଲା। ଏଠି ମମିର ମୋର ବସିକି ପିଠା ଗଢ଼ୁଛୁ। ଦୁଇ ଜଣ ଯାକ ପିଠା ଗଢ଼ିଦେଲେ ଶୀଘ୍ର ଶୀଘ୍ର ସରିଯିବ। ମମିକୁ ମୁଁ କହୁଛି, ମୁଁ ଜନ୍ତି ଦେଉଛି, ତୁ ଛାଣେ ବୋଲି, କିନ୍ତୁ ସିଏ ବି ଶୁଣୁନି। ସିଏ ବି ବସି ପଡ଼ିଛି ପିଠା ଗଢ଼ିବାରେ। ଆଉ ଦୁଇ ଜଣ ମିଶିକି ପିଠାପଣା କରିଦେବୁ ଆଉ। ଠାକୁର ଭୋଗ ଦେଇଛନ୍ତି। ଲିଜା, ନେଇକି ଖା, ଏଇ ଥାଳିରୁ ଭୋଗ ଖାଅ। ନାଇଁ, ସେଇଟା ଲିଜା ଦିଦି ଯୋଉ ନେଲାନି, ସେଇଟା ଠାକୁର ଦେଇଛନ୍ତି ବା। ହଁ, ଇସୁ, ଠାକୁରଙ୍କୁ କଣ କହୁନୁ? ପାଣି ଢାଳିବ ଝିଅ। ଚକୁଳି ପିଠା, ଚିତଉ ପିଠା, ଏଇଟା ଗୋଟେ ପିଠା, ବରା, ମଣ୍ଡା ପିଠା। ମଣ୍ଡା ପିଠା ମମି ଦେଇଛି ଖାଇବା ପାଇଁକି।
ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା।
ବରା ଭଲ ଲାଗୁଛି।
ଏଇଟା ଭୋଗ ନୁହଁ, ଏଇଟା ଅଲଗା ରଖାଇଥା, ଏଇଟା ଖାଉଛି।
ପିଠା ସବୁ ତାଙ୍କୁ ସବୁ ଭଲ ଲାଗିଛି ବୋଲି ଆଉ ସବୁ ସଫା କରିଦେଇଛନ୍ତି।
ଚିତଉ।
मुकुट लगा के हाँ।
ଚିତଉ ବହୁତ ସଫ୍ଟ ହେଇଛି।
ହାତ ଢଳେଇ କରାହଉଛି।
ହଁ, ତେଲ ଭିତରେ ସିନା ହାତ ପୁରେଇ କାଢ଼ିଲେ ଜଣା ପଡ଼େ। ନାଇଲେ ବୋପାଲ କହିବିନି, ସିଏ ପସେଇ ଦେବେ ଆଉ କଣ ଅଛି। ଘରେ ଘରେ ଖାଲି ପିଠା ହେଇନି ଚାଲିଛି। ଆମ ଘରେ ନାଗି ଖିଆ ସଇଲା, ଏବେ ଭାଉଜଙ୍କ ଘରେ ନାଗି ଖିଆ ହେଉଛି। ଭାଉଜମାନେ ସବୁ ବସିକି ଖାଉଛନ୍ତି ଆଉ ମମି ବି ତାଙ୍କ ସାଙ୍ଗରେ ଖାଉଛି। ଯେଉଁଟା ନାଗି ପୂଜା ହେଇଥିଲା, ଭୋଗ ହେଇଥିଲା, ସେଇଗୁଡ଼ା ସମସ୍ତେ ମିଶିକି ଗପସପ କରିକି ଖାଉଛନ୍ତି। ଆଉ ଆମ ବଡ଼ବାପା ଆରିସା ପିଠା ସବୁ ବନ୍ଧୁବାନ୍ଧବରେ ବାଣ୍ଟନ୍ତି, ସେଥିପାଇଁ ବହୁତ ଆରିସା ପିଠା ଛଣା ହେବ। ଆଉ ଛୁଆ ଭାଉଜମାନେ ସମସ୍ତେ କାମରେ ଲାଗିଯାଇଛନ୍ତି, ଗୋଳା କରିକି ଆରିସା ପିଠା ତାରୁଛନ୍ତି ଆଉ ଦୀପୁନା ଭାଇ ଛାଣୁଛନ୍ତି। ଆଉ ସବୁ ଛୁଆ ମିଶିଗଲେ ବୋଲି ଶୀଘ୍ର ହେଇଗଲା। ଦେଖନ୍ତୁ କେତେ ଯନ୍ତଣୀ ରଖାହେଇଛି, ଏତକ ସବୁ ଯାକ ଛଣା ହେବ।
ଆମ ସେପଟେ ଚାଲ।
କ'ଣ କରୁଛ, କ'ଣ କରୁଛ କିରେ?
ନିଆଁ ପାଇ ହଉଛି କି ଶୀତ।
ଚୁଲିରେ ନିଆଁ ପିଉ ଜଳିଲାନି ତ?
ଜଳିବ, ଜୟ ଶ୍ରୀରାମ, ଜଳିଯା।
ଇସୁ ଠିଆ ହେଇଛି।
ନିଆଁ ପା, ନିଆଁ ପା, ନିଆଁ ପା।
ଆଜିଠୁ କାଇଁ ଭାରି ଶୀତ ଲାଗୁଛି ନା ଲିପୁନୁ?
ଆଜି ମାଣବସାଟା, ଆଜି ସବୁ ରାତିରୁ ଉଠି ଗାଧେଇବା ବହୁତ ମାନେ କଷ୍ଟ। ଆଜି ଟିକେ ବହୁତ ଶୀତ ପଡୁଛି, ଆଉ ସେଇଥିପାଇଁ ତ ନିଆଁ ପାଉଛୁ। ନିଆଁ ପାଇସାରିଲେ ମଠକୁ ଠାକୁର ଦେଖିବାକୁ।
ଲକ୍ଷ୍ମୀ ପୂଜା ହଉଛି ମଠରେ ନା?
ଆଜି ଲକ୍ଷ୍ମୀ ପୂଜା, କାଲି 22 ମଣ୍ଡଳ, କାଲି ପରଦିନ 2 ଦିନ 22 ମଣ୍ଡଳ।
ହଉ। ରାତିରେ ଆସିଲୁ, ଆମ ଗାଁରେ ହେଉଛି ଲକ୍ଷ୍ମୀ ପୂଜା, ଆଉ ମାଆଙ୍କ ଦର୍ଶନ କରିବା ପାଇଁକି ଆସିଛୁ ସମସ୍ତେ। ଆଉ ବନ୍ଦା ଫନ୍ଦା ବି କଲୁ ଆସିକି। ଇସୁ ଜଣା ପଡୁନି, ତଳେ ଠିଆ ହେଇଛି।
ଗୋଟେ ଫୁଲ ଧର ଅଛି କି?
ହରି ବୋଲ।
ଏ ଗ୍ରାମରେ ଅଞ୍ଚଳର ବିଶ୍ୱର କଲ୍ୟାଣ ବୋଲାନନ୍ଦେ।
ହରି ବୋଲ। ପୂଜା।
ମହିମା ପ୍ରକାଶ ବୋଲାନନ୍ଦେ।
ହରି ବୋଲ।
ଲକ୍ଷ୍ମୀ ନାରାୟଣଙ୍କର ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ। ହରି ବୋଲ। ତଥା ଇଷ୍ଟଦେବୀଙ୍କର କର୍ମ ନିଜ ଗୃହ ସମାପ୍ତ ହଉ ବୋଲାନନ୍ଦେ। ହରି ବୋଲ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
କେହି ଖାଇବେନି ଚୁଡ଼ା, ଖାଇବେନି ଚୁଡ଼ା ନଉ ରହୁଛି ଦଉଛି ଦଉଛି, ହଁ, ସେମିତି ଦଉଛି।
ଏବେ ରାତିରେ ଖାଇବୁ ଚକୁଳି ପିଠା। ଏଠି ଇସୁ ଗଡୁଛି।
ହ୍ୟାଲୋ ଦୋସ୍ତ।
ହ୍ୟାଲୋ ଦୋସ୍ତ। ଆଉ ଆମର ମାଣ ତ ଉଠା ସଇଲାଣି। ସବୁ ଯିବା ଆସିବା କରିକି ଚିତାର ସତ୍ୟାନାଶ ହେଇଗଲା। ମୁଁ ଚିତା ପକେଇଥିଲି, ସବୁ ଚଲାବୁଲାରେ ଗଲା। ଆଉ ମେହେନ୍ଦି ଟିକେ ଦ୍ୱିପହରେ ଚାଇନା ମେହେନ୍ଦି ଲଗେଇ ଦେଇଥିଲି, ସାଙ୍ଗେ ସାଙ୍ଗେ ପାଚିଗଲା। ମୁଁ ଲଙ୍କା ଚକଟି, ମୁଁ ଲଙ୍କା ଚକଟି, ତୁ ଲଙ୍କା ଚକଟି ସେମିତି କରିଦେ। ତୁ କାହିଁ ଲଙ୍କା ଆଣୁଥିଲୁ? ଇଏ ଲଙ୍କା ଲୁଣ ଚକୁଟୁଛି, ପିଠାରେ ମଡ଼େଇ ଖାଇବ। ମୁଁ ଲଙ୍କା ହେରିକା ଚକଟା ଚକଟି କରେନି, ମୋତେ ଭାରି ହାତ ମୁହଁ ପୋଡ଼ା ହବ।
ମମି, ପୁଅନା ଏଇଟା ତ ବୁଡ଼େଇ ଖୁଆଇ ଦଉଛନ୍ତି।
କି ରାଗ! ହଁ, ଗରମ ଅଛି। ମମି ଖାଉଛି। ଇସୁ, ପିଠା ବଢ଼ିଆ ଲାଗୁଛି, ଖା।
कभी खाना, कभी पीना, कभी धोना, कभी।
ହୁଁ।
ଏଇ ତମର ଭଲ ପତଳା ପତଳା ପିଠା ହଉଛି।
ଝିଅ, ପାଣି ଢାଳିଯିବ।
ରାଗୁଆ ରାଗୁଆ, ରାତିରେ ମିଠା ପିଠା ନ ଖାଇବୁ।
ହଁ, ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।